ଜୟ ହିନ୍ଦ, ଦିଲ୍ଲୀ ଚଲୋ। କିଏ ପିଲା କଥା କହିଥିଲେ ମନେ ପକା? ସୁଭାଷ ବୋଷ କହିଥିଲେ ଜୟ ହିନ୍ଦ, ଦିଲ୍ଲୀ ଚଲୋ, ଯିଏ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେମିତି ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ? ଜୟ ଯବାନ ଜୟ କିଷାନ। ତାର ଅର୍ଥ ସୈନିକର ଜୟ ହଉ, କୃଷକର ଜୟ ହଉ। ସୈନିକମାନେ ଯୁଦ୍ଧ କରି ଶତ୍ରୁ ସହିତ ଦେଶକୁ ରକ୍ଷା କରନ୍ତି। କୃଷକ ସେହିଭଳି ଖରା ବର୍ଷା ସହି, ଶୀତ କାକର ସହି ଶସ୍ୟ ଉତ୍ପନ୍ନ କରି ଆମକୁ ଶସ୍ୟ ଦେଇ ବଞ୍ଚାଏ। ତେଣୁ କୃଷକ ଏବଂ ସୈନିକ ଉଭୟ ଆମକୁ ଏବଂ ଦେଶକୁ ରକ୍ଷା କରିବାରେ ସାହାଯ୍ୟ କରନ୍ତି। ସେଥିପାଇଁ କୁହାଯାଇଛି ଜୟ ଯବାନ ଜୟ କିଷାନ। ଆମ ଦେଶ ହେଉଛି ପିଲେ କୃଷି ପ୍ରଧାନ ଦେଶ। ଭାରତର ଶତକଡ଼ା 70 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ। ଆଉ ଏ କୃଷି ହେଉଛି ଆମ ଦେଶର ମୁଖ୍ୟ ଜୀବିକା। ଭାରତ ହେଉଛି କୃଷି ପ୍ରଧାନ ଦେଶ। କୃଷିର ଉନ୍ନତିରେ, କୃଷକର ଉନ୍ନତିରେ ଦେଶର ଉନ୍ନତି। ବର୍ତ୍ତମାନ ଦେଶରେ ଚାଲିଛି କୃଷକ ଆନ୍ଦୋଳନ। ଆଉ ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ଚାଷ କରିବା, କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି କରିବା। କୃଷକ କଥା ପଢ଼ିବା। କୃଷକଃ ଏଷଃ ଓଡ଼ିଶା ପ୍ରଦେଶଃ। ଏହା ହେଉଛି ଓଡ଼ିଶା ପ୍ରଦେଶ, ଏହା ହେଉଛି ଓଡ଼ିଶା। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାಂ ସୌନ୍ଦର୍ଯ୍ୟಂ ଏତಂ ପ୍ରଦେଶಂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ ଏ ରାଜ୍ୟକୁ ମଣ୍ଡନ କରୁଛି, ସୁନ୍ଦର କରୁଛି। ଏତସ୍ୟାଃ ଶ୍ୟାମଳତାୟାଃ ମୂଳಂ କୃଷକସ୍ୟ ଶ୍ରମଃ ଏବ। ଏହାର ସବୁଜିମାର ମୂଳ କୃଷକର ପରିଶ୍ରମ କେବଳ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟ ଶତକଡ଼ା 80 ଭାଗ ଲୋକ କୃଷି ଦ୍ୱାରା ଜୀବନ ଧାରଣ କରନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହୁତ ନଦୀ ଏହି ରାଜ୍ୟରେ ବହିଯାଇଛି। ନଦୀ ପ୍ରବାହାତ ଏତସ୍ୟା ଭୂମି ଉର୍ବରା। ନଦୀ ପ୍ରବାହ ଯୋଗୁଁ ଏହାର ଭୂମି ଉର୍ବର। କୃଷକଃ ହଳେନ ଭୂମିଂ କର୍ଷତି। କୃଷକ ହଳ ଦ୍ୱାରା ଭୂମି ଚାଷ କରେ। ଏତେନ ଭୂମି ଉତ୍ପାଦନ ଯୋଗ୍ୟ ଭବତି। ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୁଏ। ହଳಂ ନାମ ବଳିବର୍ଦ୍ଦଦ୍ୱୟಂ ଲାଙ୍ଗଳಂ ଚ। ହଳ କହିଲେ ଦୁଇଟି ବଳଦ ଏବଂ ଲଙ୍ଗଳ ଅଟେ। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ଗ, ମାଷ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏହି କୃଷିକ୍ଷେତ୍ରରୁ ଧାନ, ମୁଗ, ବିରି, କୋଳଥ, ବାଦାମ ଇତ୍ୟାଦି ଶସ୍ୟ ଉତ୍ପାଦିତ ହୁଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ହେଉଛି ଏହି ରାଜ୍ୟର ପ୍ରଧାନ ଉତ୍ପାଦନ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି। ଅକ୍ଷୟ ତୃତୀୟା ଠାରୁ ଏହି ରାଜ୍ୟରେ କୃଷି କାର୍ଯ୍ୟର ଶୁଭାରମ୍ଭ ହୁଏ। କୃଷକ ରୌଦ୍ରତାପସ୍ୟ ସହନಂ କରୋତି। କୃଷକ ରୌଦ୍ରତାପକୁ ସହନ କରେ। କୃଷକ ସୂର୍ଯ୍ୟତାପକୁ ସହେ। ଏଷ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତ ସନ୍ କୃଷିକାର୍ଯ୍ୟಂ ସମ୍ପାଦୟତି। ଏହି କୃଷକ ଶ୍ରାବଣର ବର୍ଷା ଦ୍ୱାରା ଓଦା ହୋଇ କୃଷି କାର୍ଯ୍ୟ ସମ୍ପାଦନ କରେ। ଶୀତକାଳେ ଆଳୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। ଶୀତ ଋତୁରେ ଆଳୁ, ବାଇଗଣ, ପିଆଜ, ରସୁଣ, କୋବି, ମୂଳା, ଟମାଟୋ, ଶାଗ ଇତ୍ୟାଦି ଦ୍ୱାରା ବିଲ ରମଣୀୟ ହୋଇଥାଏ। କୃଷକଃ ସ୍ୱୟଂ କଷ୍ଟଂ କରୋତି। କୃଷକ ନିଜେ କଷ୍ଟ କରେ। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟ ଗୁଡ଼ିକୁ ବଜାରକୁ ଆଣେ। ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି ପଣ୍ୟଦ୍ରବ୍ୟ ଦ୍ୱାରା ଆମର ଭୋଜନ ବ୍ୟବସ୍ଥା ରୁଚିକରୀ ହୁଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏ କୃଷକକୁ ନମସ୍କାର। ଜୟତୁ କୃଷକ, ଜୟତୁ ସୈନିକ। କୃଷକ ଜୟ ଲାଭ କରୁ, ସୈନିକ ଜୟ ଲାଭ କରୁ। ଦେଖ ପିଲେ, ଶବ୍ଦାର୍ଥ। ଏଷ ଏହା, ଏତಂ ପ୍ରଦେଶମ ଏହି ପ୍ରଦେଶକୁ, ମଣ୍ଡୟତି ମଣ୍ଡନ କରେ, ସୁନ୍ଦର କରେ। ଶ୍ୟାମଳତାୟାଃ ସବୁଜିମାର, ଏତସ୍ୟା ଏହାର, ଏବ ଅର୍ଥ କେବଳ, ପ୍ରତିଶତମ ଶତକଡ଼ା, ଅଶୀତି ଅର୍ଥ 80, ବହବଃ ବହୁତ, ନଦ୍ୟଃ ନଦୀ, ଅସ୍ମିନ୍ ପ୍ରଦେଶେ ଏହି ରାଜ୍ୟରେ, କର୍ଷତି କର୍ଷଣ କରେ, ଚାଷ କରେ, ଏତେନ ଏହା ଦ୍ୱାରା, ବଳିବର୍ଦ୍ଦ ଦ୍ୱୟಂ ଦୁଇଟି ବଳଦ, ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଏହି କୃଷିକ୍ଷେତ୍ରରୁ, ଧାନ୍ୟ ଅର୍ଥ ଧାନ, ମୁଦ୍ଗ ଅର୍ଥ ମୁଗ, ମାସ ଅର୍ଥ ବିରି, କୁଳମାସ ଅର୍ଥ କୋଳଥ, ଭୂଚଣକ ବାଦାମ। ଏତସ୍ୟ ପ୍ରଦେଶସ୍ୟ ଏହି ରାଜ୍ୟର, ଅକ୍ଷୟ ତୃତୀୟାତଃ ଅକ୍ଷି ତୃତୀୟା ଠାରୁ, ଏତସ୍ମିନ୍ ପ୍ରଦେଶେ ଏହି ରାଜ୍ୟରେ, ସିକ୍ତ ଓଦା, ସନ ଅର୍ଥ ହୋଇ, ଆଳୁକ ଅର୍ଥ ଆଳୁ, ବାର୍ତ୍ତାକ ବାଇଗଣ, ପଲାଣ୍ଡୁ ପିଆଜ, ଲସୁଣ ଅର୍ଥ ରସୁଣ, ହରିତ ଅର୍ଥ କୋବି, ମୂଳକ ଅର୍ଥ ମୂଳା, ରକ୍ତବାର୍ତ୍ତାକ ଟମାଟୋ। ସ୍ୱୟଂ ଅର୍ଥ ନିଜେ, ବିପଣୀ ବଜାରକୁ, ଆନୟତି ଅର୍ଥ ଆଣେ, ରୁଚିକରି ସ୍ୱାଦଯୁକ୍ତ। ଏତସ୍ମୈ କୃଷକାୟ ଏହି କୃଷକକୁ, ନମଃ ନମସ୍କାର। କସ୍ମୈ ନମଃ କାହାକୁ ନମଃ? କୃଷକାୟ ନମଃ। ଶ୍ୟାମଳତାୟା ମୂଳଂ କିମ୍? ଶ୍ୟାମଳତାୟା ମୂଳଂ କୃଷକସ୍ୟ ଶ୍ରମ। ପ୍ରାୟତଃ କତି ଜନାଃ ବୃଷ୍ଟି ଦ୍ୱାରା ଜୀବନ୍ତି? ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। କୃଷକ କେନ ଭୂମିଂ କର୍ଷତି? କୃଷକ ହଳେନ ଭୂମିଂ କର୍ଷତି। ଏତସ୍ୟ ପ୍ରଦେଶସ୍ୟ ପ୍ରଧାନ ଉତ୍ପାଦनं କିମ୍? ଏତସ୍ୟ ପ୍ରଦେଶସ୍ୟ ପ୍ରଧାନम् ଉତ୍ପାଦनं ଧାନ୍ୟम्। କଦା କୃଷିକାର୍ଯ୍ୟସ୍ୟ ଆରମ୍ଭ ଭବତି? କେତେବେଳେ କୃଷିକାର୍ଯ୍ୟ ଆରମ୍ଭ ହୁଏ? ଅକ୍ଷୟ ତୃତୀୟାତଃ କୃଷିକାର୍ଯ୍ୟସ୍ୟ ଆରମ୍ଭ ଭବତି। ଅକ୍ଷୟ ତୃତୀୟାରୁ କୃଷି କାର୍ଯ୍ୟ ଆରମ୍ଭ ହୁଏ। ଅକ୍ଷୟମୁଠା ବୁଣାଯାଏ ବିଲରେ, ରଥ ଅନୁକୂଳ ହୁଏ ଜଗନ୍ନାଥଙ୍କର। ଅକ୍ଷୟ ତୃତୀୟା ହେଉଛି ଗୋଟେ ପୁଣ୍ୟ ତିଥି। କେହି କ୍ଷେତ୍ରं ରମଣୀୟं ଭବତି? ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି।